ଆମେ ବ୍ୟାକ୍ ଟୁ ବ୍ୟାକ୍ ଜିକେର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରୁଛୁ। ମୋଟ ହିଷ୍ଟ୍ରିର 7ଟି କ୍ଲାସ୍ ସରିଛି, ସେମିତି ପଲିଟିର ମଧ୍ୟ 7ଟି କ୍ଲାସ୍, କେମିଷ୍ଟ୍ରିର ମଧ୍ୟ 7ଟି କ୍ଲାସ୍, ଓଡ଼ିଶା ଜିକେର 8ଟି କ୍ଲାସ୍ ସରିଛି, ଯାହାକି ଆପଣମାନଙ୍କ ଏକ୍ଜାମ୍ OSSCର RHT exam ହେଉ କିମ୍ବା ଅମିନ୍ ଏକ୍ଜାମ୍ ହେଉ କିମ୍ବା ଲାଇବ୍ରେରିଆନ୍ କଥା କହୁ କିମ୍ବା CRPF କିମ୍ବା ଓଡ଼ିଶା କନଷ୍ଟେବଲ୍ କିମ୍ବା ANM GNM, ଏସବୁ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ସୋ କାଳ ବିଳମ୍ବ ନକରି ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। ଆଜିର first question, which of the following is a horseshoe shaped fresh water lake situated on the left bank of the river Mahanadi in the state of Odisha? ତ ଆମକୁ କୋଶ୍ଚିନ୍ରେ ପଚାରିଛି କେଉଁ ନଦୀ ବା କେଉଁ ହ୍ରଦ ଗୋଟିଏ ହର୍ସ ସୁ ସେପ୍ ବା ଅଶ୍ୱ ଖୁରାକୃତି ହ୍ରଦ ଭଳି ଦେଖାଯାଏ। ଅଲରେଡ଼ି ଏହି କୋଶ୍ଚିନ୍କୁ ଆମେ ଦୁଇଟି କ୍ଲାସ୍ରେ ଡିସ୍କସନ୍ କରିସାରିଛୁ। Horseshoe shape lake, horseshoe shape lake ହେଉଛି ଅଂଶୁପା, ଅଂଶୁପା। ଆଉ ଓଡ଼ିଶାର ଏହା ହେଲା biggest fresh water lake. Biggest fresh water lake ହେଉଛି ଓଡ଼ିଶାର ଅଂଶୁପା। ସେମିତି ଯଦି ତୁମକୁ କୋଶ୍ଚିନ୍ରେ ପଚାରେ ବିଗେଷ୍ଟ ଲୁଣି ହ୍ରଦ ବା brackish water, biggest brackish water lake ହେଲା ଚିଲିକା। ବୁଝିପାରିଲ? ବ୍ରାକିସ୍ କହିଲେ ଆମେ ଚିଲିକା କରିବା, ସେମିତି ଫ୍ରେଶ୍ ୱାଟର କହିଲେ ଅଂଶୁପା କରିବା। ଆଉ ଅଂଶୁପା ହର୍ସ ସୁ ସେପ୍ ଭଳି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which of the following hills is located in the state of Odisha? ତ ଆମକୁ ପଚାରିଛି ଓଡ଼ିଶାରେ କେଉଁ ହିଲ୍ସ ରହିଅଛି। ତ ଏମାନଙ୍କ ମଧ୍ୟରୁ କେଉଁ ହିଲ୍ସ ରହିଅଛି? ଓମକାରେଶ୍ୱର ହିଲ୍, ହାଜିରିବାଗ ହିଲ୍, ଗରଜାତ ହିଲ୍ସ ନା ଅମରକଣ୍ଟକ ହିଲ୍ସ? ତେର ଆନ୍ସର୍ ହେଇଯିବ ଗରଜାତ ହିଲ୍ସ। ଗରଜାତ ହିଲ୍ସ ଓଡ଼ିଶାରେ ରହିଅଛି। Next question, recently dash is declare as a Ramsar site in Odisha. Recently ଓଡ଼ିଶାର ଗୋଟିଏ ରାମସାର ସାଇଟ୍ ହିସାବରେ ଡିକ୍ଲେୟାର ହୋଇଛି। କେଉଁଟା ଡିକ୍ଲେୟାର ହେଇଛି? ହରିକେ ୱେଟଲ୍ୟାଣ୍ଡ, ଭିତରକନିକା ମ୍ୟାନଗ୍ରୋଭ୍ସ, କାଞ୍ଜିଆ ଲେକ୍ ନା ସାତକୋଶିଆ ଗର୍ଜ? ଏହାର ଆନ୍ସର୍ ହେଇଯିବ ସାତକୋଶିଆ ଗର୍ଜ। 2022ରେ, 2022 ଅଗଷ୍ଟରେ ରାମସାର ସାଇଟ୍ ହିସାବରେ ଡିକ୍ଲେୟାର ହୋଇଛି Satkosia Gorge. Which of the following hill station is popularly called as Kashmir of Odisha? ତ ଆମେ ଏ କୋଶ୍ଚିନ୍କୁ ମଧ୍ୟ ବାରମ୍ବାର ଡିସ୍କସନ୍ କରିଛୁ। କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ସେମିତି ଭାତହାଣ୍ଡି ଅଫ୍ ଓଡ଼ିଶା, ଭାତହାଣ୍ଡି ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଭାତହାଣ୍ଡି, ଭାତହାଣ୍ଡି ଅଫ୍ ଓଡ଼ିଶା ହେଉଛି ବରଗଡ଼। ବରଗଡ଼କୁ ଭାତହାଣ୍ଡି ଅଫ୍ ଓଡ଼ିଶା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which of the following is the highest peak in the state of Odisha? ଆମକୁ ପଚାରିଛି ଓଡ଼ିଶାର କେଉଁଟା ଗୋଟିଏ ହାଇଏଷ୍ଟ ପିକ୍। ଆମର ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ଆମେ ଜାଣିଛେ ଦେଓମାଲି। ଦେଓମାଲି ହେଉଛି ଆମର ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଆଉ କୋଶ୍ଚିନ୍ରେ ପଚାରେ ଯେଉଁ ଆମର ହାଇଏଷ୍ଟ ପିକ୍ ଦେଓମାଲି ରହିଛି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କେଉଁ ଡିଷ୍ଟ୍ରିକ୍ଟ ପଚାରିଲେ ତୁମେ କରିବ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦେଓମାଲି ରହିଛି, କୋରାପୁଟ district. As per the 2011 census, which of the following states rank first in scheduled tribe population in India? ଆମର ଭାରତର ST ମାନଙ୍କ ଜନସଂଖ୍ୟା କେଉଁ ରାଜ୍ୟରେ ଅଧିକ ବୋଲି ପଚାରିଛି। ST ମାନଙ୍କ ଜନସଂଖ୍ୟା କେଉଁ ରାଜ୍ୟରେ ଅଧିକ? ତ ଏହାର ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ। ଆଉ ଯଦି ଓଡ଼ିଶା କଥା ପଚାରେ, ଓଡ଼ିଶାର ST ମାନଙ୍କ ଜନସଂଖ୍ୟା ଭାରତର ମୋଟ ST ମାନଙ୍କ ଜନସଂଖ୍ୟାରେ କେତେ ନମ୍ବର, ତାହେଲେ ତୁମେ କରିବ 3 ନମ୍ବର, ଥାର୍ଡ଼ ପୋଜିସନ୍ ରହିଛି ଓଡ଼ିଶାର ST ମାନଙ୍କ ଜନସଂଖ୍ୟା ଭାରତର ମୋଟ ST ମାନଙ୍କ ଜନସଂଖ୍ୟାର 3 ନମ୍ବର ରହିଛି ଓଡ଼ିଶା, ଥାର୍ଡ଼ କରିବ। Which of the following place of Odisha central cattle breeding farm is located? ଓଡ଼ିଶାର କେଉଁଠାରେ ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ରହିଅଛି?
Central Cattle Breeding Farm? ଆମେ ଜାଣିଛେ ସୁନାବେଡ଼ା। ସୁନାବେଡ଼ାରେ ଅଛି ଆମର ସେଣ୍ଟ୍ରାଲ କେଟେଲ୍ ବ୍ରିଡ଼ିଂ ଫାର୍ମ। ସେମିତି ପଚାରେ, ଓଡ଼ିଶାର Central Rice Research Institute, Central Rice Research Institute କେଉଁଠାରେ ଅଛି? ତାହେଲେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପଚାରିଲେ ତୁମେ କରିବ କଟକ। କଟକଠାରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଅଛି। Which of the following wetland of Odisha has been designated as wetland of international importance under Ramsar Convention in August 2020? ତମକୁ ପଚାରିଛି 2022ରେ, 2022 ଅଗଷ୍ଟରେ କେଉଁଟା ଗୋଟେ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସର ଅଣ୍ଡରରେ ଆସିଲା ବୋଲି ପଚାରିଛି। କାଞ୍ଜିଆ ଲେକ୍, କୋଲାବ ଲେକ୍, ବାଲିମେଲା ରିଜର୍ଭର ନା ହୀରାକୁଦ ରିଜର୍ଭର? ଏହାର ଆନ୍ସର୍ ହେଇଯିବ ହୀରାକୁଦ ରିଜର୍ଭର। Hirakud Reservoir wetland of international ଇମ୍ପୋର୍ଟାନ୍ସରେ ଆସିଲା। Hathigumpha inscription is found in which of the following hills? ତମକୁ ପଚାରିଛି ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ହିଲ୍ରେ ଅଛି ବୋଲି ପଚାରିଛି ହାତୀଗୁମ୍ଫା ଇନସ୍କ୍ରିପସନ୍। ତ ଏହାର ଆନ୍ସର୍ ହେଇଯିବ ଉଦୟଗିରି ହିଲ୍ସ। ଉଦୟଗିରି ହିଲ୍ସରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି। ବେଳେବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ରାଜାଙ୍କ ସମୟରେ ଫାଉଣ୍ଡ ହୋଇଥିଲା ବା ଚିହ୍ନଟ ହୋଇଥିଲା ବୋଲି ପଚାରେ। ତ ତୁମେ କରିବ ଖାରବେଳ। ଖାରବେଳ, ହାତୀଗୁମ୍ଫା ଇନସ୍କ୍ରିପସନ୍ ଖାରବେଳଙ୍କ ସମୟରେ ହୋଇଥିଲା, ଖାରବେଳ। ଆଉ ବେଳେବେଳେ କୋଶ୍ଚିନ୍ରେ ପଚାରେ, ଯେଉଁ ଆମର ରାଜା ଥିଲେ ଖାରବେଳ, ସେ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ? ଖାରବେଳ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ? ତ ତାର ଆନ୍ସର୍ କରିବ ତୁମେ ଚେଦି। ଚେଦି ଡାଇନାଷ୍ଟିକୁ ଖାରବେଳ ବିଲଙ୍ଗ କରୁଥିଲେ। Which of the following is a landlocked district in the state of Odisha? ତମକୁ ପଚାରିଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଆଡ଼ୁ ଲକ୍ ହେଇଛି ଲ୍ୟାଣ୍ଡ ଦ୍ୱାରା, ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ ସବୁଆଡ଼ୁ ଲ୍ୟାଣ୍ଡ ଦ୍ୱାରା ଲକ୍ ହେଇଛି? ତାର ଆନ୍ସର୍ ହେଇଯିବ ମୟୂରଭଞ୍ଜ district. Mayurbhanj district landlocked district. Which district of Odisha share its boundary with Chhattisgarh? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ତାର ବାଉଣ୍ଡ୍ରିକୁ ସେୟାର କରେ? ତାର ଆନ୍ସର୍ ହେଇଯିବ ମାଲକାନଗିରି ଡିଷ୍ଟ୍ରିକ୍ଟ। ମାଲକାନଗିରି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ବାଉଣ୍ଡ୍ରି ସେୟାର କରେ। Recently, how many Ramsar wetland site are there in the state of Odisha? ଓଡ଼ିଶାରେ କେତୋଟି ରାମସାର ୱେଟଲ୍ୟାଣ୍ଡ ସାଇଟ୍ ରହିଅଛି? ତାର ଆନ୍ସର୍ ହେଇଯିବ 6, ଛଅଟି ରହିଛି। ଓଡ଼ିଶାରେ ଛଅଟି ରାମସାର ୱେଟଲ୍ୟାଣ୍ଡ ସାଇଟ୍ ରହିଛି। Which edition of Make in Odisha Conclave will be held in Bhubaneswar from November 30 to December 4? ତମକୁ ପଚାରିଛି 2022ରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, କେତେତମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭୁବନେଶ୍ୱରରେ ହୋଇଥିଲା ବୋଲି ପଚାରିଛି। ତ ତୁମେ କରିବ ଥାର୍ଡ଼ତମ ବା ଥାର୍ଡ଼ ଏଡ଼ିସନ୍, ତୃତୀୟତମ, third edition Make in Conclave Odisha. The Tampara Lake declared as a Ramsar site is located in which district? ତମର ଯେଉଁ ଟାମ୍ପରା ଲେକ୍ ଅଗଷ୍ଟ 2022ରେ ରାମସାର ସାଇଟ୍ ହିସାବରେ ଡିକ୍ଲେୟାର ହେଲା, ତ କେଉଁ ଡିଷ୍ଟ୍ରିକ୍ଟରେ ଟାମ୍ପରା ଲେକ୍ ରହିଛି? ଟାମ୍ପରା ଲେକ୍, ତାର ଆନ୍ସର୍ ହେଇଯିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟାମ୍ପରା ଲେକ୍ ରହିଛି, ଗଞ୍ଜାମ district, Ganjam district. The Black Pagoda is associated with which place of Odisha? ଆମେ ବ୍ଲାକ୍ ପାଗୋଡ଼ା ବୋଲି କେଉଁ ଜାଗାକୁ କହୁ? ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କହିଲେ କୋଣାର୍କ। ସେମିତି ହ୍ୱାଇଟ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା ମଧ୍ୟ ପଚାରେ। ବ୍ଲାକ୍ ପାଗୋଡ଼ା କହିଲେ ଯେମିତି କୋଣାର୍କ କଲୁ, ହ୍ୱାଇଟ୍ ପାଗୋଡ଼ା କହିଲେ ଆମେ କାହାକୁ କହୁ ନା ପୁରୀ ବା ଜଗନ୍ନାଥ ପୁରୀ ଟେମ୍ପୁଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ସେମିତି ବ୍ଲାକ୍ ପାଗୋଡ଼ା କହିଲେ କୋଣାର୍କ ସନ୍ ଟେମ୍ପୁଲକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ସେମିତି ହ୍ୱାଇଟ୍ ପାଗୋଡ଼ା କହିଲେ ଜଗନ୍ନାଥ ପୁରୀ ଟେମ୍ପୁଲ। ସେମିତି ଆଉ ପଚାରେ ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା ପଚାରିଲେ ତୁମେ କ'ଣ କରିବ? ଉଦୟଗିରି। ଉଦୟଗିରିକୁ ଆମେ ପିସ୍ ପାଗୋଡ଼ା ବୋଲି କହୁ, ଉଦୟଗିରି। Mandira Dam is built across which of the following river of Odisha? ତମକୁ ପଚାରିଛି ମନ୍ଦିରା ଡ୍ୟାମ୍ କେଉଁ ରିଭର ଏକ୍ରସ୍ରେ ତିଆରି ହୋଇଛି ବୋଲି ପଚାରିଛି। ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍ ଶଙ୍ଖ ବା ଶଙ୍ଖ, ଶଙ୍ଖ ରିଭର ଏକ୍ରସ୍ରେ ତିଆରି ହୋଇଛି ମନ୍ଦିରା ଡ୍ୟାମ୍, ଶଙ୍ଖ। The Chief Minister of Odisha has recently inaugurated Subarnarekha irrigation project in which of the following district of Odisha? ତ ଆମକୁ ପଚାରିଛି, ଚିଫ୍ ମିନିଷ୍ଟର ଆମର ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟକୁ କେଉଁଠାରେ ଇନାଗୁରେଟ୍ କଲେ ବୋଲି ପଚାରିଛି, କେଉଁ ଡିଷ୍ଟ୍ରିକ୍ଟରେ? ତ ଏହାର ଆନ୍ସର୍ ହେଇଯିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କଲେ। Which Afghan ruler of Bengal invaded Odisha in 1568? 1568ରେ କେଉଁ ବେଙ୍ଗଲର ରୁଲର, ଆଫଗାନ ରୁଲର ଓଡ଼ିଶାକୁ ଇନଭେଡ୍ କରିଥିଲେ? ଆଫଗାନ ରୁଲର ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ସୁଲେମାନ କରାନି, ସୁଲେମାନ କୁରାନୀ ବା କରାନି। Which of the following place is also known as the sugar city of Odisha? Sugar city of Odisha ବୋଲି ଆମେ କାହାକୁ କହୁ? ସୁଗର ସିଟି, ସେଠାରେ ଆଖୁ ମଧ୍ୟ ବେଶୀ ଉତ୍ପାଦନ ହୁଏ। Sugar city of Odisha, sugar city of Odisha କହିଲେ ତୁମେ କରିବ ଆସ୍କା। ସେମିତି ଭାତ ହାଣ୍ଡି ଅଫ୍ ଓଡ଼ିଶା କହିଲେ ତୁମେ କରିବ ବରଗଡ଼। ସେମିତି ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା କହିଲେ ତୁମେ କରିବ ରାଉରକେଲା। ଟ୍ୱିନ୍ ସିଟି ପଚାରିଲେ ଭୁବନେଶ୍ୱର ଆଉ କଟକ କରିବ, ବୁଝିପାରିଲ? ସେମିତି କାଶ୍ମୀର ଅଫ୍ ଓଡ଼ିଶା କରିଲେ ଦାରିଙ୍ଗବାଡ଼ି କରିବ। Taptapani is one of the most famous picnic spot in Odisha and known for its? ତ ତପ୍ତପାଣି ଗୋଟିଏ କ'ଣ ବୋଲି ପଚାରିଛି। ତପ୍ତପାଣି ଗୋଟିଏ ହଟ୍ ସ୍ପ୍ରିଙ୍ଗ ବା ଉଷ୍ମ ପ୍ରସ୍ରବଣ। ପ୍ରସ୍ରବଣ ହେଉଛି ହଟ୍ ସ୍ପ୍ରିଙ୍ଗ ତପ୍ତପାଣି। ସେମିତି ବେଳେ ବେଳେ ଆମକୁ ପଚାରେ, ଖୋର୍ଦ୍ଧାରେ ଗୋଟିଏ ଆମର ହଟ୍ ସ୍ପ୍ରିଙ୍ଗ ରହିଛି, ତାହାର ନାଁ ହେଲା ଅଟ୍ରି। Atri hot spring is situated in which district ବୋଲି ପଚାରେ, ତୁମେ କରିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧାରେ ଆମର ଅଟ୍ରି ରହିଛି, ଖୋର୍ଦ୍ଧା। Dora Bisoi was associated with which of the following resistance movement? Dora Bisoi କେଉଁ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ? ଦୋରା ବିଷୋଇ ପାରଳାଖେମୁଣ୍ଡି ଅପରାଇଜିଂ, ଭୂୟାଁ ରାଇଜିଂ, ଘୁମସାର ରାଇଜିଂ ନା ସମ୍ବଲପୁର ଅପରାଇଜିଂ? କେଉଁ ମୁଭମେଣ୍ଟ ସହିତ ଦୋରା ବିଷୋଇ ଜଡ଼ିତ ଥିଲେ? ଦୋରା ବିଷୋଇ କାହା ସହିତ ଜଡ଼ିତ ଥିଲେ ନା ଘୁମସାର ରାଇଜିଂ। ଘୁମସାର ରାଇଜିଂ ସହ ଆମର ଦୋରା ବିଷୋଇ ଜଡ଼ିତ ଥିଲେ, ଘୁମସାର rising. From which of the following hills of Odisha the river Budhabalanga originates? Budhabalanga ନଦୀ କେଉଁଠାରୁ ବାହାରିଛି? ବୁଢ଼ାବଲଙ୍ଗ କେଉଁଠାରୁ ବାହାରିଛି ନା ଆମର ଶିମିଳିପାଳ, ଶିମିଳିପାଳ ବା ମୟୂରଭଞ୍ଜରୁ ବାହାରିଛି। ବୁଢ଼ାବଳଙ୍ଗ ଶିମିଳିପାଳ, ବୁଢ଼ାବଳଙ୍ଗ ଶିମିଳିପାଳ, ମୟୂରଭଞ୍ଜ। Karika, Sundari, Bani, Rai, Guan are the characteristic tree species of which forest type of Odisha? କେଉଁ ଫରେଷ୍ଟରେ କରିକା, ସୁନ୍ଦରୀ, ବଣି, ରାଇ, ଗୁଆଁ ଏଇ ଗଛ ଗୁଡ଼ିକ ଦେଖାଯାଏ ନା tropical mangrove forest, tropical mangrove forest ନା tidal mangrove forest? Tidal mangrove ଫରେଷ୍ଟରେ ଏହି ଗଛ ଗୁଡ଼ିକ ଦେଖାଯାଏ, tidal mangrove forest. Pattachitra is a traditional painting of which of the following state of Odisha? ତ ଆମକୁ ପଚାରିଛି, ପଟ୍ଟଚିତ୍ର ଗୋଟେ ଟ୍ରେଡିସନାଲ ପେଣ୍ଟିଂ ଅଟେ, କେଉଁ ରାଜ୍ୟର ବୋଲି ପଚାରିଛି। ପଟ୍ଟଚିତ୍ର ଆମର ଓଡ଼ିଶାର ଗୋଟେ ଟ୍ରେଡିସନାଲ ପେଣ୍ଟିଂ ଅଟେ ପଟ୍ଟଚିତ୍ର। ସେମିତି ତୁମକୁ ପଚାରେ ଛଉ ନୃତ୍ୟ କେଉଁ ରାଜ୍ୟର ବୋଲି, ତାହେଲେ ମଧ୍ୟ ତୁମେ ଓଡ଼ିଶା କରିବ। ସେମିତି ବିହୁ ପଚାରେ, ବିହୁ କାହାର ଗୋଟିଏ ଟ୍ରେଡିସନାଲ ଡ୍ୟାନ୍ସ ଅଟେ, ତୁମେ କରିବ ଆସାମ। ସେମିତି କଥକଳି ପଚାରିଲେ ତୁମେ କରିବ କେରଳ, କଥକଳି କେରଳ। ସେମିତି ଭାରତନାଟ୍ୟମ ପଚାରିଲେ ତୁମେ କରିବ ଆନ୍ଧ୍ରପ୍ରଦେଶ। ବୁଝିପାରିଲ? ଭାରତନାଟ୍ୟମ ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ? ଆନ୍ଧ୍ରପ୍ରଦେଶ। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର 25ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆହୁରି 25ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.